ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସୂର୍ଯ୍ୟବର୍ଷା ଚିନ୍ମୟ ଲାଇଫଷ୍ଟାଇଲ୍। ଆଉ ମୁଁ ଏବେ ଆସିଛି ମୋ ଆଈ ଘରକୁ। କାଲି ଆମ ଘରେ ଥିଲି, ଆଜି ଆସିଲି ଆଈ ଘରକୁ ଦେଖିକି ଯିବି ଆଈ ଆଉ ଅଜାଙ୍କୁ। ଆଉ ଏଇଟା ହେଉଛି ଆମ ଆଈ ଘର, କେମିତି ହେଇଛି ଦେଖନ୍ତୁ। ଏଇଟା ହେଉଛି ଦାଣ୍ଡଟା। ଆଜି ଆସିଲେ ଏଇଟା ଏମିତି ହେଇଛି। ଆଉ ଏଇଟା ଏବେ କରିବା, ଏଇଟା ସିଟ୍ ଅଛି ଉପରକୁ ଯିବା ପାଇଁ। ଆଉ ଏଇଠି ମୋ ଗେଲୁ ଆସୁଛି। ଗେଲୁ, ଗେଲୁ ଦେଖ, ବୁଢ଼ୀ ଆଈ ଘରକୁ ଆସିଛ? ହଁ, ଆଉ ହାଏ କହିଦିଅ ସମସ୍ତଙ୍କୁ। ହଁ, ସମସ୍ତଙ୍କୁ ହାଏ। ଆଉ ଏଠି ଏବେ କରେଣ୍ଟ ପଳେଇଗଲା, କାହିଁକିନା ଘଡ଼ଘଡ଼ି ମାରୁଛି, ବର୍ଷା ହେବ ବୋଧେ। ଏଇଟା ଏମିତି ମଝି ଘର ଅଛି, ପୁରା ଅନ୍ଧାର ହେଇଯାଇଛି। ଆଉ ଏଇଟା ଗୋଟେ ଏମିତି ଅଛି। ଆଉ ଏଇଟା ହେଉଛି ଆମ ରୋଷେଇ ଘର। ଏଇଟା ଆମର ତଳେ ମାଟିରେ କରାହେଇଛି ଘରଟା, ଏସବୁ ସିମେଣ୍ଟରେ କରାହେଇଛି। ହଁ, ମୋ ଗେଲୁ ଖାଇବ ବୋଲି ପୁରା ଆଗ ପୁରା ଚକା ପକେଇକି ବସି ପଡ଼ିଲାନି।
କିଏ କାହାକୁ କହୁଛୁ?
ମା ଆଈ ଏଠି ଖାଇବାକୁ ବାଢ଼ିଛନ୍ତି, ଖାଇବୁ। ଆଉ ଏ ଘରଟା ସବୁ ଖାଲି ମାଟିରେ ହିଁ ବନା ହେଇଛି। ହଁ, ଆଉ ଏଠି ମୋ ଆଈ ବସିଛନ୍ତି। ଆଈ, କେମିତି ଲାଗୁଛି ଗୋଟେ ବର୍ଷ ପରେ ଆସିଲି?
ଭଲ ଲାଗୁଛି।
ଆମର ବାରିପଟ କିଛି ଏମିତି ଅଛି, ଦେଖନ୍ତୁ ଏମିତି ବାରିପଟଟା। ଏଠି ଏଇଟା ହେଉଛି ଆମର ବଡ଼ ଖଳା। ଏପଟେ ଏମିତି କିଛି ଅଛି। ଆଉ ଏଠି ମୋ ଆଈ ମାଣ୍ଡିଆ ତଳି ପକେଇଛନ୍ତି, ଦେଖନ୍ତୁ ଖଳାରେ। ହଁ ମା, ବାରିପଟ ହେଲେ ସବୁ ପ୍ରକାର ଗଛ ସବୁ ଲଗେଇଛି, ଫୁଲ ଗଛ, ଲଙ୍କା ଗଛ, କଲରା, ଶାଗ ଏସବୁ ପକେଇ ରଖୁଛନ୍ତି। ଏଇଠି ଲଙ୍କା ଗଛ ଲଗେଇଛନ୍ତି। ହଁ ମା, ଆସିବ। ଏଠି ମୋ ଗେଲୁ ବି ଆସିଗଲା ବୁଲିବା ପାଇଁ। ଆଉ ଏଠି ଆମର ଗାଈ ବଳଦ ରହୁଛନ୍ତି। ଏମିତି ଅଛି, ବହୁତ ବଡ଼ ଅଛି ଖଳାଟା, ଦେଖନ୍ତୁ। ଏପଟେ ସବୁ କାଠ ରଖିଦେଇଛନ୍ତି। ଆଉ ସେଇଠି ସବୁ ବଳଦମାନେ ଅଛନ୍ତି। ଏଠି ବଳଦ ଅଛି ଆଉ ଗାଈ ଗୋଟେ ଅଛି, ଛୋଟ ବାଛୁରୀଟି। ଆଉ ମୁଁ ମୋ ଅଜା ଘରକୁ ଗୋଟେ ବର୍ଷ ପରେ ଆସିଲି। ଆସିନଥିଲି, ଆସିଲି ବୋଲେ ଭାବିଲି ଅଜାଙ୍କୁ ଦେଖି ଦେଖି ପଳେଇବି। ଆଉ ଥରେ କେବେ ଆସିବି ପୁଣି ଜାଣିନି। ଆଉ ମୋ ଅଜାଙ୍କ ଘର କିଛି ଏମିତି ଥିଲା। ଆଉ ଏଠି ବି ଗୋଟେ ଘର ଅଛି, ଆଉ ଦୁଇଟା ଘର ବନା ହେଇଛି ତ। ଆଉ ସେ ଦାଣ୍ଡ ମଝିରେ ବି ଗୋଟେ ଘର ଅଛି, ସେଇଟାକୁ ଆଉ ମୁଁ ଯାଉନି। ସେଠି ସବୁ ତାଲା ପକେଇକି ରଖିଦେଇଛନ୍ତି। କେତେବେଳେ ପୁଣି ଆସିଲି ସେଇ ଘର ବି ଦେଖେଇବି। ଆଉ ମାଇଁ ହେରିକା ପଳେଇଛନ୍ତି। ସାନ ମାଇଁଙ୍କର ଗୋଟେ ଝିଅ ହେଇଛନ୍ତି, ତାଙ୍କେ ତାଙ୍କ ମା ଘରେ ଅଛନ୍ତି। ଆଉ ବଡ଼ ମାଇଁ ବି ଯାଇଛନ୍ତି ତାଙ୍କ ମା ଘରକୁ। ଆଉ କେହି ଘରେ ନାହାନ୍ତି, ଅଜା ଆଈ। ଆଉ ମୋ ମାଉସୀର ଗୋଟେ ଝିଅ ରହୁଛି, ସିଏ ବି ଯାଇଛି ରାଶି ପାଇଁ, ରାଶି ଆଣିବା ପାଇଁ ପଳେଇଲେ। ଆଉ ଅଜା ବି ଗଲେ ରାଶି ଆଣିବା ପାଇଁ। ତ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବି, ଆଉ ସନ୍ଧ୍ୟା ହେଇଗଲା ପରେ ପଳେଇବି। କେମିତି ଚଢ଼ି ଚଢ଼ି ପଳେଇଗଲା। ଆଉ ସନ୍ଧ୍ୟା ହେଲେ ଅଜା ନେଇକି ଛାଡ଼ିଦେବେ ଆମ ଗାଁରେ, ମୋ ମା ଘରେ। ଆଉ ସନ୍ଧ୍ୟାରେ ଯିବି ମୋ ସାନ ଖୁଡ଼ି ଘରକୁ ଆଉ ପିଇସି ଘରକୁ ଯିବି। ସାନ ଖୁଡ଼ିର ଗୋଟେ ଭୋଜି ସେମିତି ଥିଲା ତାଙ୍କ ଝିଅଙ୍କର, ତ ମୁଁ ଆସିପାରିନଥିଲି।
ଏବେ ଯିବି, ବୁଲିକି ଆସିବି। ଆଉ ମୋ ପିଇସିଙ୍କ ଦେହ ବି ଟିକେ ଭଲ ନାହିଁ, ଯିବି ତାଙ୍କୁ ବି ଟିକେ ଦେଖିକି ଆସିବି। ଯଦି ସେମାନେ କ୍ୟାମେରାକୁ ଆସିବା ପାଇଁ ଯଦି ହଁ କହିଲେ ତ ଆଣିବି, ଯଦି ନାହିଁ କହିଲେ କିଛି ନାହିଁ, ତାଙ୍କ ଫେସ୍ ଦେଖେଇବିନି। ଆଉ ଏଇଟା ମୁଁ ଗୋଟେ ଏଇଠି ରହୁଛି, ପୁଣି ସନ୍ଧ୍ୟାରେ ଆଉ ଗୋଟେ ବନେଇବି। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିବି, ରହୁଛି, ବାଏ, ଜୟ ଜଗନ୍ନାଥ।